ଜଗତସିଂହପୁର ଜିଲ୍ଲାରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡିଶା ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀ ଯୋଗ ଦେଇଥିଲେ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ସହିତ ବାଲିକୁଦା, ଏରସମା, ତିର୍ତ୍ତୋଲ, କୁଜଙ୍ଗରେ ପ୍ରତିଷ୍ଠା ଦିବସ ପାଳିତ ଅବସରରେ ରକ୍ତଦାନ ଶିବିର, ବୃକ୍ଷରୋପଣ ଓ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁର ସଦର ମହକୁମାରେ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲିଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ହଜାର ହଜାର କର୍ମୀ ଯୋଗ ଦେଇଥିଲେ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ ତାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏବଂ ଆମେ ଆଜି ସଂକଳ୍ପ ନେବାର ସମୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱରେ ବିଜୁ ଜନତା ଦଳ 24 ବର୍ଷ ଧରି ନିରନ୍ତର ଭାବରେ ଓଡ଼ିଶାବାସୀଙ୍କର ସେବା କରିଛି। ଏ ଦଳ ଆଜି ଏକ ସାମାଜିକ ସଂଗଠନରେ ପରିଣତ ହୋଇଛି। ରକ୍ତଦାନ ଶିବିର ଠାରୁ ଆରମ୍ଭ କରି ବୃକ୍ଷରୋପଣ, ପରିବେଶ ସଚେତନତା ଏବଂ ଏହା ସହିତ ଅନେକ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛି।
26 ବର୍ଷ ଧରି ବିଜୁ ଜନତା ଦଳ ଯେଉଁ ସଂକଳ୍ପ ନେଇକରି ଏକ ପ୍ରାଦେଶିକ ଦଳ ଭାବରେ ନିଜକୁ ସାବ୍ୟସ୍ତ କରିଥିଲା 1997 ମସିହା ଡିସେମ୍ବର 26 ତାରିଖରେ, ତା ଆଜି ସଫଳ ହେଇଛି, ଯେଉଁଥିପାଇଁ ସମଗ୍ର ରାଜ୍ୟର ଜନଜୀବନ ଆଜି ବିଜୁ ଜନତା ଦଳ ସହିତ ସାମିଲ ହେଇଛନ୍ତି।
ସମସ୍ତେ ଆଜି ଦୃଢ଼ ପ୍ରତିଜ୍ଞା କରିବା ଯେ ଆଜି ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁଦୃଢ଼ କରିବା ପାଇଁ ଜଗତସିଂହପୁର ଜିଲ୍ଲାର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲିଙ୍କର ହସ୍ତମୁଠାକୁ ଟାଣ କରିବା ସହିତ ଆମେ ଆମ ବିଜୁ ଜନତା ଦଳକୁ ସୁଦୃଢ଼ କରିବା, ଏହି ପ୍ରତିଜ୍ଞା ଆଜି ଆମେ ସମସ୍ତ ଜଗତସିଂହପୁରବାସୀ କରିବା।
ସେଇ ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁବାବୁଙ୍କର ନାମରେ ନାମିତ ଏ ଦଳ। ତେଣୁ ଆଜି ତାର ପ୍ରତିଷ୍ଠା ଦିବସରେ ଆମେମାନେ ସମସ୍ତେ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ଏହି ଦିବସଟିକୁ ପାଳନ କରୁଛେ। କେତେ ଅକ୍ଳାନ୍ତ ପରିଶ୍ରମରେ ଏହି ଦଳକୁ ଗଠନ କରିଥିବା ସେଇ କର୍ମୀମାନେ ଆଜି ବହୁତ ଉତ୍ସାହର ସହିତ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ସେଇ ଉତ୍ସାହରେ ଅଛନ୍ତି, ସେଇ ଖୁସିରେ ଅଛନ୍ତି। ଆଜି ପ୍ରତିଷ୍ଠା ଦିବସ।